ଷୋଡ଼ଶ ବିଧାନସଭା ଅଧିବେଶନର ଶେଷ ଦିନ ବିଧାୟକଙ୍କ ସମୂହ ଫଟୋ ସେସନ। ଶେଷ ଦିନରେ ଭାବବିହ୍ୱଳ ହୋଇଥିଲେ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଫଟୋ ଉଠାଇଥିଲେ। ଶେଷ ଦିନରେ ଭାବବିହ୍ୱଳ ହୋଇଥିଲେ ବିଧାୟକ। ଷୋଡ଼ଶ ବିଧାନସଭା ଅଧିବେଶନର ଯେହେତୁ ଆଜି ଶେଷ ଦିନ ଥିଲା, ପରସ୍ପରକୁ ବିଧାୟକମାନେ ଆଲିଙ୍ଗନ କରିଥିଲେ, ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ସୁରଙ୍କ ଶେଷ ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଭାବବିହ୍ୱଳ ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗୃହରୁ ବାହାରିବା ସମୟରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ସହ ଅନ୍ୟମାନଙ୍କୁ ଆଲିଙ୍ଗନ କରିଥିଲେ। ବିଧାନସଭାରୁ ବାହାରିବା ସମୟରେ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ ସୁରେଶ ରାଉତରାୟ। ସୁରେଶ ରାଉତରାୟ କହିଛନ୍ତି, ବୟସ ହୋଇଗଲାଣି, ଆଉ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ଅନେକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିଛି, ସବୁବେଳେ ସମସ୍ତଙ୍କର ସମର୍ଥନ ମିଳିଛି।
ବିଧାନସଭା ଲଢ଼ିବାର ପ୍ରଶ୍ନ ନାହିଁ।
ତେବେ ଆଜି ଯେହେତୁ
ଏବଂ ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦି ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ।
ତେବେ ସୁରଙ୍କର ଶେଷ ବିଧାନସଭା ଯେହେତୁ ଆଜି ରହିଥିଲା, ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଭାବବିହ୍ୱଳ ହୋଇଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ରହୁଛନ୍ତି। ମହେଶ, ଯେହେତୁ ସୁରଙ୍କର ଆଜି ଶେଷ ବିଧାନସଭା ରହିଥିଲା ଏବଂ ଆମେ ଦେଖିଥିଲୁ କିଭଳି ଭାବରେ ସୁରେଶ ରାଉତରାୟ ଭାବବିହ୍ୱଳ ହୋଇପଡ଼ିଥିଲେ, ଗତ ବର୍ଷ ବର୍ଷ ଧରି ବିଧାନସଭାରେ ତାଙ୍କର କ'ଣ ଅନୁଭୂତି ରହିଥିଲା, ସୁଖଦ ସମୟ କ'ଣ ରହିଥିଲା, ଟିକେ ପ୍ରତିକ୍ରିୟା ନିଅନ୍ତୁ ମହେଶ।
ଦେଖନ୍ତୁ, ଯଦି କୁହାଯିବ 16ତମ ବିଧାନସଭାର ଆଜି ହେଉଛି ଏ ଯେଉଁ ଶେଷ ଅଧିବେଶନର ଶେଷ ଦିବସ ଏବଂ ଯେତେବେଳେ ଆଜି ଗୋଟେ ଫଟୋ ସେସନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ସହିତ ତମାମ ବିଧାୟକମାନେ ଫଟୋ ଉଠାଇଥିଲେ ଏବଂ ବ୍ୟୁଟି ଅଫ୍ ଡେମୋକ୍ରାସି, ବିରୋଧୀ ଶାସକ ସମସ୍ତେ ଗୋଟିଏ ମଞ୍ଚରେ ଥିଲେ। ଏବଂ ଯଦି ଦେଖିବେ ଯେ ଯେଉଁମାନେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି, ସେମାନେ ବେଶ ଆଜି ପ୍ରତ୍ୟେକଟି ବିଧାୟକ ବେଶ ଭାବବିହ୍ୱଳିତ ହୋଇପଡ଼ିଥିଲେ। ଏବଂ ଆମେ ଆଲୋଚନା କରିବା କଂଗ୍ରେସର ବିଧାୟକ ସୁରେଶ ରାଉତରାୟଙ୍କ ସହିତ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଗୋଟେ ଅଲଗା ପ୍ରକାର ସ୍ଥିତି ଦେଖିବାକୁ ମିଳିଲା ଯେ ଆଜି ଶେଷ ଦିନ ଯଦି କୁହାଯିବ ଏବଂ ପୂର୍ବରୁ ଆପଣ ଘୋଷଣା କରିଛନ୍ତି ଆଉ ନିର୍ବାଚନ ଲଢ଼ିବେ ନାହିଁ। ଯେତେବେଳେ ପ୍ରଶ୍ନକାଳ ଚାଲୁଥିଲା, ଆପଣ ସିଧାସଳଖ ଗୃହରେ ଘୋଷଣା କଲେ ଯେ ଆଉ ଆପଣ ନିର୍ବାଚନ ଲଢ଼ିବେ ନାହିଁ। ଶେଷ ଦିନର ଆପଣଙ୍କ ଅନୁଭୂତି କ'ଣ କିଭଳି ଥିଲା?
ନା, ଆଜି ମୋ ପାଇଁ ଥିଲା ଶେଷ ଦିନ। ଏ ସେସନରେ ମୋର ଲାଷ୍ଟ, ଆଉ ଜୀବନରେ ଲଢ଼ିବିନି ବୋଲି ମୁଁ ଘୋଷଣା କରିଛି। ମୋ ସାନ ପୁଅ ଜଟଣୀରୁ ଲଢ଼ିବ, ବଡ଼ ପୁଅ ନିମାପଡ଼ାରୁ ଲଢ଼ିବ। ଏଇ ଯେଉଁ 77ରୁ ଆଜି ପର୍ଯ୍ୟନ୍ତ 6 ଥର ମନ୍ତ୍ରୀ ହେବା, ତିନି ତିନି ଥର ମନ୍ତ୍ରୀ ହେବା, MLA ହେବା, ଜନସାଧାରଣଙ୍କର ଯେଉଁ ଅଭାବ ଅସୁବିଧା ସେଗୁଡ଼ିକ ମୋତେ ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀ ଆମର ଜାନକୀ ପଟ୍ଟନାୟକ ସମୟରେ ପ୍ରାୟ 50ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ଗୁଡ଼ାଏ କାର୍ଯ୍ୟ ହେଇଛି। ନବୀନ ପଟ୍ଟନାୟକ ବେଳେ ଜଟଣୀ ୱାଟର ସପ୍ଲାଇ, ଫ୍ଲାଇଓଭର ଏବଂ ଜାନକୀ ପଟ୍ଟନାୟକ ସମୟରେ ଜଟଣୀ ଟାଉନ ହଲ୍, ବସ୍ ଷ୍ଟାଣ୍ଡ, ଆମର ତହସିଲ office, RI office, sub registrar office ସବୁ କିଛି ଏହି ଜଟଣୀର ସରିଯାଇଛି। ଆଉ ଗୋଟିଏ ଅଛି, ଏଠି 4ଟା ପାହାଡ଼ ଆମର, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଗୋଟେ ଲବଙ୍ଗଗିରି। ସେଇ ଲବଙ୍ଗଗିରି ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଶିବ ମନ୍ଦିର କରୁଛୁ, ହନୁମାନ ମନ୍ଦିର କରୁଛୁ, ଆଉ ଲକ୍ଷ୍ମୀ ମନ୍ଦିର କରୁଛୁ, ମାଆଙ୍କର ବିମଳାଙ୍କ ମନ୍ଦିର କରୁଛୁ। ସେଇ ଗୋଟାକ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ ଅନୁରୋଧ କରିଛି ଆସିବା ପାଇଁ। ସେ କହିଛନ୍ତି କମ୍ପ୍ଲିଟ୍ ହେଇଗଲେ ମୋତେ ପ୍ରୋଗ୍ରାମ କରିବ, ମୁଁ ଆସିବି। ଦ୍ରୌପଦୀ ମୁର୍ମୁ କହିଛନ୍ତି, ଜବାବ ଦେଇଛନ୍ତି। ମୁଁ ଆଶା କରୁଛି ସେଇ ଗୋଟିଏ ଉଦ୍ଘାଟନ ହେଇଗଲେ ମୋର 100 ଭାଗ ଜନସାଧାରଣଙ୍କର ଯାହା ମୋ ଉପରେ ଦାବି, ଜନସାଧାରଣଙ୍କ ସୁବିଧା ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ରାସ୍ତା ପାଇଁ, ପିଇବା ପାଣି ପାଇଁ, ଯିବା ଆସିବା କରିବା ପାଇଁ, ଇଲେକ୍ଟ୍ରିକ୍ ପାଇଁ ସବୁ ସୁବିଧା ପ୍ରାୟ ହେଇଯାଇଛି।
ସବୁ ସୁବିଧା କରିଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଦୃଶ୍ୟ ଦେଖିଲୁ, ଯେତେବେଳେ ଆପଣ ବାହାରୁଥିଲେ ବିଧାନସଭାରୁ ସେତେବେଳେ ମୁଣ୍ଡିଆ ମାରୁଥିଲେ ଏବଂ ଆପଣଙ୍କର ଯେଉଁ ସାଥୀ ବିଧାୟକ ଯେଉଁମାନେ, ସେମାନଙ୍କୁ ଗୋଟେ ଭାବବିହ୍ୱଳ ହେଇକି କୁଣ୍ଢେଇ ପକାଉଥିଲେ। ଇଏ ପ୍ରକୃତରେ ଆପଣଙ୍କ ଗୃହକୁ ମିସ୍
ସମସ୍ତେ ଆଜି ହାଉସ୍ରେ ସମସ୍ତେ ଗୋଟିଏ ଅନୁରୋଧ, ସୁର ଭାଇ ଆଉଥରେ ନମିନେସନ୍ କର, ହାଉସ୍ ନ ଆସିଲେ ଭଲ ଲାଗିବନି। ଯେତେ ବୋର୍ ହେଇଥିବ ହାଉସ୍ରେ ଆପଣ ଆସିଗଲେ ଗୋଟେ ଚହଳ ପଡ଼ିଯାଏ ଆନନ୍ଦରେ। ଆପଣ କମେଡ଼ି ହିସାବରେ କୁହନ୍ତି, ସିରିୟସ୍ ହିସାବରେ କୁହନ୍ତି, ଜୋକରେ କୁହନ୍ତି, ସବୁ ଆମେ ଗ୍ରହଣ କରିନେଉ ଏବଂ ମନ୍ତ୍ରୀମାନେ ମଧ୍ୟ, ଅଫିସରମାନେ ତାକୁ କାମରେ ପରିଣତ କରନ୍ତି। ଆଜି ବହୁ ଅନୁରୋଧ ହେଇଛି, ମୋ ଦଳ ତରଫରୁ ବି ଅନୁରୋଧ ହେଇଛି।
କିନ୍ତୁ ମୁଁ ତ ନାହିଁ ନାହିଁ, ଆମେ ସବୁ ଜବାବୀ ଲୋକ। ଥରେ ଲୋକଙ୍କୁ କହିଦେଲା ପରେ ବେଦରକାର, ଯେତେ ଯାହା କଲେ ମଧ୍ୟ ଆଉ ଠିଆ ହେବାର ନାହିଁ।
ଆଚ୍ଛା, ଆପଣଙ୍କର ଏଇ ଅଧିବେଶନ ଯଦି କୁହାଯିବ ଯେ ଶ୍ରେଷ୍ଠ ଉପଲବ୍ଧି କ'ଣ?
ଉପଲବ୍ଧି ଯେଉଁ ଯୁବକମାନେ ଆସିବେ ସେମାନଙ୍କୁ କହିବି, ଆସ୍ତେ ଆସ୍ତେ କରପସନ୍ ବଢ଼ିଯାଉଛି। ଆମେ ଏତେ ଆଜି 2 ଲକ୍ଷ କେତେ 55,000 କୋଟି ଟଙ୍କାର ବଜେଟ୍ ପାସ୍ କରୁଛୁ। ଏ ପଇସାର 40% ପଇସା ଖାଇଯାଉଛନ୍ତି କର୍ମଚାରୀମାନେ। ସେଇମାନେ କେମିତି ରୋକି ହେବ, ସେଇ ପଇସାଟା କେମିତି ଲୋକଙ୍କ ପାଖେ ପହଞ୍ଚି ପାରିବ, ପ୍ରୋଜେକ୍ଟ ମାନଙ୍କରେ ବିନିଯୋଗ ହେବ, ସେତିକି ଯଦି ଆସନ୍ତା ଯୁବପିଢ଼ି ଆସିବେ ଜଗିଦେବେ, ତାହେଲେ ରାଜ୍ୟର ଗୁଡ଼େ ବିକାଶ ହେବ।
ଆଜ୍ଞା, ଆପଣ ଆଜି ଗୋଟେ ଫଟୋ ସେସନ ହେଲା, ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ସହିତ ଫଟୋ ଉଠେଇଲେ ଏବଂ ଏ ନେଇକି ସବୁବେଳେ ମଧ୍ୟ ଯେତେବେଳେ ଆପଣ ହାଉସକୁ ମଧ୍ୟ ଆସିଥିଲେ ସେତେବେଳେ କହିଥିଲେ ପେନସନ ଯୋଉ ବିଧାୟକ ପୁରୁଣା ପୂର୍ବତନ ବିଧାୟକଙ୍କର ପେନସନ ଦାବି, ଏଇ ଯୋଉ ଆଜ୍ଞା
ଆଜି ହାଉସରେ କହିଛି, ମୁଁ ଆଜି ହାଉସରେ କହିଛି, ମୁଖ୍ୟମନ୍ତ୍ରୀଙ୍କୁ କହିଛି, ହାଉସରେ ଆଜି ବି କହିଛି। ବହୁତ ପୂର୍ବତନ MLA ବଡ଼ ଦୁଃଖରେ ଅଛନ୍ତି। ମୋର ଭଗବାନ ସବୁ ଭଲରେ ରଖିଛନ୍ତି। ସେମାନଙ୍କ ପାଇଁ ମୋ ହୃଦୟ କହିଲା ଟିକେ କହିଦିଅ ନବୀନ ବାବୁଙ୍କୁ। ଆଜି ନବୀନ ବାବୁଙ୍କୁ ହାଉସରେ କହିଛି, ବାହାରେ କହିଛି, ଆଉ ଯେଉଁଦିନ ହାଉସ ଆରମ୍ଭ ହେଲା ବି କହିଛି, କରିବେ ବୋଲି କହିଛନ୍ତି।
ଯଦି ହାଉସରେ ଯଦି ଆପଣ ଦେଖିବେ, ଆପଣଙ୍କର ଗୋଟେ ଷ୍ଟାଇଲ ଅଫ୍ ପଲିଟିକ୍ସ ଗୋଟେ ଅଲଗା, ଯେ ଆପଣ କେତେବେଳେ ସରକାରଙ୍କୁ ପ୍ରଶଂସା କରନ୍ତି ତ କେତେବେଳେ ମଧ୍ୟ ତାଙ୍କୁ ସରକାରଙ୍କୁ ସମାଲୋଚନା କରିଥାନ୍ତି। ଏଇଥିପାଇଁ ଦଳ ତରଫରୁ କୌଣସି ସରବର?
ଦଳ ତରଫରୁ ବହୁତ ଥର ୱାର୍ଣ୍ଣିଂ ହେଇଛି। ଏ ନବୀନ ପଟ୍ଟନାୟକ ଜଟଣୀ ୱାଟର ସପ୍ଲାଇ 750 କୋଟି ଖର୍ଚ୍ଚ କରି ଜଟଣୀ କରିଛି, ମୁଁ ଟେକି ଦେଇଛି। ମୋତେ କହିଛନ୍ତି, ମୁଁ କହିଲି ଏଡ଼େ ବଡ଼ ପ୍ରୋଜେକ୍ଟ ଏତେ ଟଙ୍କା ଦେଇଛନ୍ତି ଗୋଟେ ଲୋକ, ମୁଁ ଟିକେ ଟେକିଦେଲି, କ'ଣ ଭାସିଗଲା ସେଇଠୁ? ସେମିତି କିଛି ନାହିଁ। ମୁଁ ଦଳର ଆଇଡେଣ୍ଟିଫାଇ ୱାର୍କର। ଏପଟ ପୃଥିବୀ ଏପଟ ସେପଟ ହେଇଯିବ, ମୁଁ ଦଳ ପରିବର୍ତ୍ତନ କରିପାରିବିନି କି ଦଳର ଖଣ୍ଡେ ଭୋଟ ଅନ୍ୟକୁ ଦିଆଇଦେବିନି। କଂଗ୍ରେସ କଂଗ୍ରେସ।
ଆଜ୍ଞା, ଯେ ଗୋଟେ ଲମ୍ବା ସମୟରେ ଯଦି ଆପଣ ଯଦି କୁହାଯିବ ଯେ ଆପଣଙ୍କର ଏଇ ଯୋଉ ଲମ୍ବା ରାଜନୀତିକ ସମୟ ଭିତରେ କୋଉଟା ଆପଣଙ୍କର ସୁଖଦ ଅନୁଭୂତି?
ଏ ଲୋକଙ୍କ କାମ କଲେ ମୋତେ ଭାରି ଖୁସି ଲାଗେ। ଏ କଲେଜ ହାରାହାରି 13-14ଟା କଲେଜ, 48ଟା high school, Kalinga stadium, Jatani flyover, Jatani water supply, ଗାଁ ଗହଳି ୱାଟର ସପ୍ଲାଇ, ଗାଁ ମାନଙ୍କରେ ରାସ୍ତାଘାଟ, ଏଇସବୁ କାମ ବହୁତ ଆନନ୍ଦ ଦିଏ।
ଆଜ୍ଞା, 2019 ନିର୍ବାଚନରେ ଆପଣ ବିଭିନ୍ନ ଜାଗାରେ ବୁଲୁଥିଲେ, ଏବେ ବର୍ତ୍ତମାନ 24ରେ ଆପଣ ଲଢ଼ିବେନି, କିନ୍ତୁ ଆପଣ ଆଜି ହାଉସରେ ମଧ୍ୟ କହିଲେ ଯେ ଦୁଇ ପୁଅ ଛିଡ଼ା ହେବେ, ପୁଅଙ୍କ ପାଇଁ ପ୍ରଚାର କରିବେ?
ହଁ, ଦି ପୁଅଙ୍କ ପାଇଁ ପ୍ରଚାର କରିବି, କଂଗ୍ରେସକୁ ଜିତିବା ପାଇଁ ସାରା ଓଡ଼ିଶା ବୁଲିବି। ମୋତେ ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ ସେଇଥିପାଇଁ କରାଯାଇଛି, AICC କରିଛି। ଲୋକଙ୍କ ପାଖକୁ ଯିବି, ସାରା ଓଡ଼ିଶା ମାନେ 30ଟା ଯାକ ଜିଲ୍ଲା ବୁଲିବି, ପ୍ରଚାର କରିବି, ଲୋକଙ୍କୁ ଭିକ୍ଷା ମାଗିବି କଂଗ୍ରେସକୁ ଜିତେଇବା ପାଇଁ।
କୁହାଯାଏ ଗୋଟେ ରାଜନୀତିରେ ସବୁଠୁ ଅସଲ ମାନେ ବା ରାଜନୀତିରେ ଅସଲ ପୁଞ୍ଜି ହେଉଛି ଯେ ଜନତନ୍ତ୍ର ବା ଲୋକ। ଆପଣ ଏବଂ ଆପଣ ଲୋକଙ୍କ ସହିତ ସବୁବେଳେ ରହି ଆସିଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆପଣ ଲଢ଼ିବେନି ସେତେବେଳେ କ'ଣ କରିବେ? ଲୋକଙ୍କ ପାଖକୁ ଯିବେ କେମିତି?
ହଁ, ଲୋକଙ୍କ ପାଖକୁ ଯିବି, ସେମିତି ଯିବି ଯେମିତି କାମ କରୁଛି ମୁଁ। ମାନେ MLA ନହେଲେ ବି ସେକ୍ରେଟାରିଏଟ୍ ଡେଲି ଯିବି ଲୋକଙ୍କ କାମ ପାଇଁ, ଚିଫ୍ ଇଞ୍ଜିନିୟର ଅଫିସ୍ ଯିବି, ଯେତେ ଅଫିସରଙ୍କ ପାଖକୁ ଯିବି, କଲେକ୍ଟରଠୁ ଆରମ୍ଭ କରି ସବ୍ ଡିଭିଜନଠୁ ତହସିଲଦାର, ସବୁ ଗରିବ ଲୋକଙ୍କ ପାଇଁ ମୁଁ ସଦାବେଳେ ଲୋକଙ୍କ ପାଇଁ ଯିବି, ଲୋକଙ୍କ କାମ କରିବି।
ଆଜ୍ଞା, ଯୋଉ ପୁଅ ଆପଣ ଲଢ଼ିବେ, ଦୁଇ ପୁଅ ଲଢ଼ିବେ, ଯେ ବଡ଼ ପୁଅ କହିଥିଲେ ହାଉସରେ ଯେ ନିମାପଡ଼ା ଏବଂ ସାନ ପୁଅ ଜଟଣୀରେ, ଯେ ସେମାନେ କଂଗ୍ରେସ ଲଢ଼ିବେ ନା କହୁ?
କଂଗ୍ରେସରୁ, ମୁଁ କଂଗ୍ରେସରେ, ଆଉ ସେ ବାହାରକୁ କାହିଁ ଯିବେ? ଇଜିଲି ଦି ଜଣଙ୍କୁ ଜଟଣୀବାସୀ ଆଉ ନିମାପଡ଼ାବାସୀ, କାରଣ ପିଲା ଯୋଉଗୁଡ଼ାକ ଟ୍ୟାଲେଣ୍ଟ ପିଲା। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 155ଟା ଦେଶରେ ବୋଇଂ ପ୍ଲେନ୍ ଚଲେଇଛି। ବଡ଼ ଆମେରିକାରେ 23 ବର୍ଷ ଆଇରନ୍ ମ୍ୟାନ୍, 7ଟା ପାହାଡ଼ ଚଢ଼ିଛି। ସେମାନଙ୍କ ଫୁଟିଂ ଅଛି, ପାଠ ପଢ଼ିଛନ୍ତି, ହାଇଲ ପାଠ ପଢ଼ିଛନ୍ତି। ସାନ ପୁଅ ଓଟିରେ କ୍ଲାସ୍ 1 ଠୁ ଯାଇକିରି ବମ୍ବେ ଲଣ୍ଡନରେ ପଢ଼ିକି ଆସିଛି। ବଡ଼ ପୁଅ ପଢ଼ିକି ଯାଇକି ଆମେରିକାରେ କାମ କରିକି ଆସିଛି 23 ବର୍ଷ କାଳ। ତେଣୁ ଭଲ କାମ କରିବେ ସେମାନେ। ମୁଁ ତାଙ୍କୁ କହିଛି, ପଇସା ପାଇଁ ଯାଉ ରାଜନୀତି କରିବନି ନା ନାହିଁ, ଆମେ ପଇସା ବାପା କମେଇଛୁ, ଆମେ ଗରିବ ଲୋକଙ୍କ ପାଇଁ କିଛି କରିବୁ। ଏଇନା ଯାଇ ବୁଲୁଛନ୍ତି, କେଉଁ ଗାଁରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତରୁ ଖର୍ଚ୍ଚ କରିକି, କେଉଁ ସ୍କୁଲରେ ଟିଭି ନାହିଁ ଦେଇଛନ୍ତି, କେଉଁଠି ଯାହା ଦରକାର ଯୋଗେଇ ଦେଉଛନ୍ତି ତାଙ୍କ ହାତରୁ।
ଆଜ୍ଞା, ରାଜନୀତିରେ ଯଦି କୁହାଯିବ ଯେ ସୁରେଶ ରାଉତରାୟ ସବୁବେଳେ ରୋକଠୋକ କଥା କୁହନ୍ତି ଏବଂ ଯାହା କହିବେ ସିଧା ମୁହଁରେ କହିବେ, ଏ ଯୋଉ ଆଜିକାଲିର ସମସାମୟିକ ଯୋଉ ରାଜନେତା ତାଙ୍କୁ ଟିକେ ଏଇଭଳି ଗୁଣ ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ ନାଇଁ, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସ୍ପଷ୍ଟବାଦୀ ହେବା ପାଇଁ ପଛଉଛନ୍ତି, ଖାଲି କେବଳ ଅଏଲିଂ।
ଅଏଲିଂଟାକୁ ବେଶୀ ନ କରି ସ୍ପଷ୍ଟ କଥା କହିବ, ଲୋକଙ୍କ ପ୍ରୋବ୍ଲେମ୍ ପୁଟଅପ୍ କରିବ, ସଲ୍ଭ ହେଇଯିବ।
ଯୁବ ଆପଣ ଗୋଟେ ସବୁବେଳେ ଯାହା କୁହନ୍ତି ରକ୍ତ କହିବା ସହିତ ସତ କୁହନ୍ତି, ଏବଂ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସେମାନଙ୍କୁ ଗୋଟେ ଆହ୍ୱାନ ଦେବେ କି ଯେ ରକ୍ତ କୁହନ୍ତୁ ଏବଂ ସବୁବେଳେ ସ୍ପଷ୍ଟ।
ନା, ଆଜିକାଲି ଭଲ ଯୁବକ, ଭଲ ଶିକ୍ଷିତ ଯୁବକ ଯୁବତୀ ଆସୁଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ସୋସିଆଲ କାମ କରିବ, ଗରିବ ଲୋକଙ୍କ କାମ କରିବ, ଲୋକଙ୍କର କାମ କରିବ ଏବଂ ଯେଉଁଠି କରପସନ୍ ହେଉଛି ତାକୁ ଚେକ୍ କରିବ, ତାହେଲେ ଡେଭଲପ୍ ହେବ, ରାଜ୍ୟର ବିକାଶ ହେବ।
ଆଜ୍ଞା, ଆପଣ ଗୋଟେ କମନ ଡାୟଲଗ ଯେ ରେଡି ମାଡ଼ି ଚାଲ, ଏବଂ ଯୋଉ ଜାଗାକୁ ଆପଣ ଯାଆନ୍ତି ଯେ ଲୋକ କୁହନ୍ତି ସ୍ୱତଃପ୍ରବୃତ୍ତ ଭାବେ ରେଡି ମାଡ଼ି ଚାଲ।
ମୁଁ ଗାଁକୁ ଗଲେ, ଯେଉଁଠିକି ଗଲି, ମୁଁ ଏଇ ଯାଇଥିଲି ତିନିଟା ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏ ସବୁ ବୁଲିକିରି ଆସିଲି। ମଫସଲ ଇଣ୍ଟେରିୟର ଭିତରେ ଆଦିବାସୀ ଛୋଟ ପିଲା କହୁନ୍ତି ମାଡ଼ି ଚାଲ, ବୁଢ଼ା କହୁନ୍ତି ମାଡ଼ି ଚାଲ, ମହିଳା କହୁନ୍ତି ମାଡ଼ି ଚାଲ। ଭଗବାନ କୃପାରୁ ଏ ମାଡ଼ି ଚାଲଟା ଏଇନା ଓଡ଼ିଶା ଯାକ ବ୍ୟାପିଛି। ତେଣୁ ହେ ଛାତ୍ର ସମାଜ, ହେ ଯୁବ ସମାଜ, ହେ ଭଉଣୀମାନେ, ହେ ଭାଇମାନେ, ହେ ଯୁବକମାନେ, ପଲିଟିକାଲ ଫିଲ୍ଡକୁ ଆସ, ନିଷ୍ଠାରେ କାମ କର ଏବଂ ମାଡ଼ି ଚାଲ, ଅପେକ୍ଷା କାହାକୁ ନ କରି।
ଆଜ୍ଞା, ଯେ ଯେତେବେଳେ ଆପଣ ରକ୍ତ କଥା କୁହନ୍ତି ଏବଂ ସତ କୁହନ୍ତି, କିନ୍ତୁ ବେଳେବେଳେ ବର୍ତ୍ତମାନ ଦେଖାଯାଏ ଯେ ଆପଣ ଆପଣଙ୍କ ମତ ପରିବର୍ତ୍ତନ କରନ୍ତି କି ଆବଶ୍ୟକ ସ୍ଥଳରେ?
ନାଇଁ, ମୁଁ ମତ କେବେ ପରିବର୍ତ୍ତନ କରିନି, କେବେ ମତ ପରିବର୍ତ୍ତନ କରିନି। ଯାହା ଚାପା ଆସିଲେ ମଧ୍ୟ ମୁଁ କେବେ ଖାତିର କରେନି। ସ୍ପଷ୍ଟ କଥା କହିବା କହି ଚାଲିଛି।
ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ଆପଣ ମଧ୍ୟ ଯାଇଥିଲେ, ଏବଂ ଏସବୁ ଏହାର ପ୍ରଭାବ ପଡ଼ିବ?
ବହୁତ ଜୋରରେ ପଡୁଛି। ରାହୁଲ ଗାନ୍ଧୀର ଏମିତି ପ୍ରଭାବ ପଡ଼ିବ ମୁଁ ଜାଣିନଥିଲି। ଚାରିଆଡ଼େ ଭୟଙ୍କର ଲୋକ, ଇଆଡ଼େ ବି ଆସି ବ୍ୟାପିଗଲାଣି ତାଙ୍କର ହାୱା। ତେଣୁ 2024 ଭାରତ ଯୋଡ଼ ବହୁତ କାମ ଦେବ,
ଆଜ୍ଞା, ଆପଣ ରାଜନୀତିରେ ଲମ୍ବା ସମୟରେ ଆପଣଙ୍କର ଅଭିଜ୍ଞତା ରହିଛି, ତେଣୁ ଯୋଉ 2024 ରାଜନୀତିର ଫଳାଫଳ କ'ଣ ହେବାକୁ ଯାଉଛି?
ବହୁତ ବଢ଼ିଆ ହେବ କଂଗ୍ରେସ ପାଇଁ। କଂଗ୍ରେସ ନ ଅଛି, ବହୁତ ବଢ଼ିଆ ରେଜଲ୍ଟ ହେବ, ସରକାର କରିବ କଂଗ୍ରେସ। ଆଉ ଏମ୍ପି ଆମର ଗୋଟିଏ ଅଛି, ମୁଁ ଭାବୁଛି 11 ଭଳିଆ MP, 96, 97 MLA ହେବେ। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ, ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ଆଜ୍ଞା, ଏଇ ବୟସରେ ଆପଣ ଏତେ ଫିଟ୍ କେମିତି ରହୁଛନ୍ତି?
ଭଗବାନଙ୍କର ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ। ଏ ସାଧାରଣ ଖାଇବା, ଆମେ ମଫସଲ ଲୋକ, ଗାଁ ଗହଳି ଲୋକ, ପଖାଳ ଶାଗ, ମାଛ, ଡାଲି, ସନ୍ତୁଳା ଏଇଆକୁ ମୁଁ ଖାଏ। ମୋର ଅନ୍ୟ କିଛି ନୁହଁ। ଗରିଷ୍ଠ ଖାଦ୍ୟ, ବେଶୀ ତେଲ ବେଲ ମସଲାକୁ ମୁଁ ଭଲ ପାଏନି। ତେଣୁ ସେଇ ଖାଦ୍ୟରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଚାଲିଛି। ଦେଖାଯାଉ କେତେ ଦିନ ପ୍ରଭୁ ଚଲେଇବେ।
ଆପଣ ଯୋଉ ସ୍ଥାନକୁ ଯାଆନ୍ତି ଆପଣ ଜଣେ ନେତା, କିନ୍ତୁ ସାଧାରଣତଃ ଯୋଉ ଜାଗାକୁ ରୁରାଲ ଏରିଆ ଯୋଉ ଜାଗାକୁ ଯାଆନ୍ତି ସେ ଗୋଟେ ଅଭିନେତା ଭଳିଆ ଲୋକ ଆପଣଙ୍କ ପାଖକୁ ଯାଆନ୍ତି, ସେଲ୍ଫି ନିଅନ୍ତି, କେମିତି ଆପଣଙ୍କୁ ଫିଲ୍ ହୁଏ?
ଇଭିନ୍ କି ଆପଣମାନେ ବିଶ୍ୱାସ କରିବେ, ଭଉଣୀମାନେ ଦୌଡ଼ିକି ଆସି ଫଟୋ ନିଅନ୍ତି, ଭାଇମାନେ ନିଅନ୍ତି, ଛାତ୍ରମାନେ ନିଅନ୍ତି, କୁନି ପିଲା ନିଅନ୍ତି। ମୁଁ କେବେ ବିରକ୍ତ ହୁଏନି। କାହିଁକି ନା ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁଙ୍କ କୃପାରୁ ସ୍ନେହ ଦେଇଛନ୍ତି, ଲୋକମାନେ ଭଲ ପାଉଛନ୍ତି। ମୁଁ ଗୋଟେ ଚିଡ଼ିଆ ମାନେ ଭଗବାନଙ୍କ ବି ଏଇ ଲୋକଟା ଗର୍ବୀ ହେଇଗଲା, ତେଣୁକରି ୟାକୁ ଡାଉନ୍ କରିଦେବା। ମୁଁ ସେ ଡାଉନ୍ ଚାହେଁନି, ଏମିତି ସମୟ କଟିଯାଉ।
ଆଜ୍ଞା, ଗୋଟେ ବର୍ତ୍ତମାନ ଆମେ ଗୋଟେ ଥିଲୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା ଆଜି, ଯେତେବେଳେ ଫଟୋ ସେସନ ହଉଥିଲା ସେତେବେଳେ ଜୟ ଜଗନ୍ନାଥ ଜୟ ଶ୍ରୀରାମ ନାରା, ଏବଂ ଆପଣ ଆସନରୁ ଛିଡ଼ା ହେଲେ ଏବଂ ଜୟ ଲିଙ୍ଗରାଜ ନାରା।
ହଁ, ମୁଁ କହିଲି ଜଗନ୍ନାଥଙ୍କ ନାଁ ଜଣେ କହିଲେଣି, ରାମଙ୍କ ନାଁ କହିଲେଣି, ଆମେ ଲିଙ୍ଗରାଜଙ୍କ ଭକ୍ତ, ତା ମାଟିରେ ବଞ୍ଚିଛୁ, ଜୟ ଲିଙ୍ଗରାଜ।
ଯେ ଯଦି କୁହାଯିବ ଯେ ବର୍ତ୍ତମାନ ଆପଣ ଜଟଣୀରୁ ଦୀର୍ଘ ଦିନ ଧରିକି ପ୍ରତିନିଧିତ୍ୱ କରୁଥିଲେ, ଏବଂ ବର୍ତ୍ତମାନ ଏଇ ଯୋଉ ଭୁବନେଶ୍ୱର ଆପଣ ଯଦି କୁହାଯିବ ବର୍ତ୍ତମାନ ମେଟ୍ରୋ ଗଡ଼ିବା ଆରମ୍ଭ କରିଛି, ୟା ଭିତରେ ଗୋଟେ ଏଇ ଯୋଉ ସରକାର, ଏଇ ଯୋଉ 22-25 ବର୍ଷ ସରକାର ଯୋଉ କଥା ଆପଣ କହୁଥିଲେ ବଜେଟ୍ ଆଲୋଚନା ସମୟରେ, ଇଏ ଗୋଟେ ବିକାଶକୁ କେମିତି ଦେଖୁଛନ୍ତି?
ନାଇଁ, 20 ବର୍ଷ ହେଲା ମେଟ୍ରୋ ପାଇଁ ମୁଁ ଦାବି କରି ଆସିଛି। ମେଟ୍ରୋ ହେବା ଦରକାର, ଅଭିନନ୍ଦନ। ମେଟ୍ରୋ ଚାଲୁ, ଭୁବନେଶ୍ୱରରୁ କଟକ ଆଗ ଚାଲୁ, ଖୁବ୍ ବଢ଼ିଆ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଆପଣ ଦେଖୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା।
ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ।